ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭାଙ୍ଗୀ ଆପଣମାନଙ୍କୁ ଓଡ଼ିଶା ରାଇଟ୍ସ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଆଜି ଆମ ଗଳ୍ପର ଶୀର୍ଷକ ପ୍ରହେଳିକା, କବୟିତ୍ରୀ ଡକ୍ଟର ଆରତୀ ପଟ୍ଟଯୋଶୀ। ଆସନ୍ତୁ ଶୁଣିବା ଆଜିର ଗଳ୍ପ ପ୍ରହେଳିକା, ଡକ୍ଟର ପଟ୍ଟଯୋଶୀଙ୍କ ଲେଖନୀରୁ।
କିଏ ତୁମେ? ତୁମ ସହ ମୋର ସମ୍ପର୍କ କ'ଣ? କାହିଁକି ତୁମେ ମୋତେ ଏତେ ହଇରାଣ କରୁଛ? କାହିଁକି ମୋ ପିଛା ଛାଡ଼ୁନ ତୁମେ? ମୁଁ ବି କାହିଁକି ତୁମକୁ ଏତେ ଭଲ ପାଉଛି କେଜାଣି? କ'ଣ ଆମ ସମ୍ପର୍କ? କୁହ, କୁହ ମୋତେ। ମୋ ହେତୁ ପାଇଲା ଦିନଠାରୁ ତୁମେ ମୋ ସହ ଯୋଡ଼ି ହୋଇ ରହିଛ। କେବେ ହସେଇଛ ତ କେବେ ପୁଣି କନ୍ଦେଇଛ। ହେଲେ ମୋ ପାଇଁ ତୁମେ କିନ୍ତୁ ଏକ ପ୍ରହେଳିକା ଛଡ଼ା ଆଉ କିଛି ବି ନୁହେଁ। ମୁଁ ଛୋଟ ଥିଲି, ତୁମେ ମୋ ସହ ଥିଲ। କେବେ ଖେଳୁଥିଲ ତ ପୁଣି କେବେ ଖେଳଉଥିଲ। ମୁଁ ସ୍କୁଲ ଗଲି, ତୁମେ ମୋ ସହ ଥିଲ। ମୁଁ କଲେଜ ଗଲି, ସେତେବେଳେ ମଧ୍ୟ ତୁମେ ଥିଲ ମୋ ସହ। ମୋତେ ଅପରୂପା ସୁନ୍ଦରୀ କଲ। ପୁରୁଷମାନେ ମୋ ଚାରିପଟେ ଘୂରି ବୁଲିଲେ ଭ୍ରମର ପରି। ତୁମେ ସେମାନଙ୍କୁ ଝଡ଼ି ପୋକ ପରି ମୋ ରୂପର ନିଆଁରେ ଜାଳି ଖୁସି ହେଉଥିଲ। ମୁଁ ବି ଖୁସି ହେଲି। ତୁମେ କହିଲ, ଏ ରୂପ ଯୌବନ ତୋର ଚିରସ୍ଥାୟୀ। ମୁଁ କୁତକୁତ ହେଲି, ଅହଙ୍କାର କଲି, ଧରାକୁ ସରା ମଣିଲି। ତୁମେ ବାରମ୍ବାର ମୋ ସ୍ୱପ୍ନରେ ଆସିଲ, ମୋତେ ଆଲିଙ୍ଗନ କଲ, ମୋତେ ଚୁମା ଦେଲ, ସୁନେଲି ସ୍ୱପ୍ନରେ ମୋତେ ବୁଡ଼େଇଲ। ମୁଁ ରୋମାଞ୍ଚିତ ହେଲି, ଶିହରିତ ହେଲି। ତୁମକୁ ନ ଦେଖିକି ମଧ୍ୟ ମୁଁ କିନ୍ତୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଥିଲି। ତୁମକୁ ସବୁବେଳେ ମୋ ପାଖରେ ପାଇ ମୁଁ ଗର୍ବିତ ହେଲି, ଆତ୍ମହରା ହେଲି। ତଥାପି ବି ତୁମକୁ ଛାଡ଼ି ମୁଁ ବାହା ହେଲି। ଭାବିଲି ତୁମେ ଏବେ ମୋ ପିଛା ଛାଡ଼ିଦେବ। ସୁନ୍ଦର ଶିକ୍ଷିତ ସ୍ୱାମୀ, ଭରପୁର ସ୍ନେହବତ୍ସଳ ପରିବାର, ପିତୃସମ ଶ୍ୱଶୁର, ଆଉ କ'ଣ ଦରକାର ମୋର? ତୁମକୁ ଏଥର ଭୁଲିଯିବା ଉଚିତ ହେବ ନା? ନା, ମୁଁ ତୁମକୁ ଭୁଲିଲେ ବି ତୁମେ କିନ୍ତୁ ମୋ ପିଛା ଛାଡ଼ିଲନି। ସେମିତି ରହିଲ ମୋ ସହ ଛାଇ ପରି। ଦୁଇଟି ସନ୍ତାନର ଜନନୀ ହେଲି। ସୁନ୍ଦର ଗୁଣର ଦୁଇଟି ସନ୍ତାନ ପାଇ ମୁଁ ଗର୍ବିତ ହେଲି। ତୁମେ କହିଲ, ଏସବୁ କାଳେ ତୁମ ଦାନ। ମୁଁ ହସିଲି, କହିଲି, ହଉ ଠିକ୍ ଅଛି। ହେଲେ ମୋ ଭିତରର ଅହଙ୍କାର ବୋଧେ ତୁମେ ବୁଝିପାରିଥିଲ। ଆଉ ତୁମେ ସେଇ ଦିନଠାରୁ ମୋଠୁ ଧୀରେ ଧୀରେ ଦୂରେଇବାକୁ ଲାଗିଲ, ମୋ ସହ ନିଷ୍ଠୁର ବ୍ୟବହାର କଲ। ମୁଁ କିନ୍ତୁ ଖାତିର କଲିନି। ପ୍ରେମିକ ସ୍ୱାମୀ, ସୁସନ୍ତାନ, ଭରପୁର ପରିବାର, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ଭିତରେ ତୁମ କଥା କିଏ ପଚାରେ? ଆଃ, ତୁମେ ବୋଧେ ରାଗିଗଲ ନା? ମୋଠୁ ମୋର ସୁଖ ଛଡ଼େଇବା ଆରମ୍ଭ କଲ। ମୁଁ କାନ୍ଦିଲି, ରୁଷିଲି, ରାଗିଲି, ଅଭିମାନ କଲି, ତୁମକୁ କେତେ ଖୋଜିଲି। ହେଲେ ତୁମେ କିନ୍ତୁ ନିସ୍ୱାର୍ଥପର ଭାବେ ମୋ ପାଖକୁ ଆସିଲ। ମୁଁ ପଚାରିଲି, ସବୁବେଳେ ତ ମୋ ପାଖେ ପାଖେ ରହିବ ବୋଲି କହିଥିଲ, ହେଲେ ଏମିତି ସବୁ କେମିତି ହେଲା? ତୁମେ କ'ଣ କିଛି କରିପାରିଲନି? ମୋତେ ପରା ତୁମେ କୁଆଡ଼େ ଭଲ ପାଉଥିଲ? ମୋ ପ୍ରଶ୍ନର ଉତ୍ତରରେ ତୁମେ ମୋତେ ଜାବୁଡ଼ି ଧରିଲ, ମୋ ଆଖିରୁ ଲୁହ ପୋଛିଦେଲ ଆଉ କହିଲ, ବ୍ୟସ୍ତ ହନା, ଧୈର୍ଯ୍ୟ ଧର, ସେସବୁ କାଳେ ହବାର ଥିଲା। ବ୍ୟସ୍ତ ହନା, ମୁଁ ସବୁ ଠିକ୍ କରିଦେବି। ତୁମ ସାହାରା ପାଇ ଧୀରେ ଧୀରେ ମୁଁ ନିଜକୁ ସମ୍ଭାଳିଲି ଆଉ ତୁମ ହାତ ଧରି ପୁଣି ଆଗକୁ ବଢ଼ିଲି। ହଁ, ଆ ଭିତରେ ବିତିଗଲାଣି ଅନେକ ବର୍ଷ। ପୁଅ ବଡ଼ ହୋଇ ନିଜର ନୂଆ ନୀଡ଼ ବାନ୍ଧିଲାଣି। ସ୍ୱାମୀ ବୃଦ୍ଧ, ମୋର ବି ବୟସ ଅତିକ୍ରାନ୍ତ ହେଲାଣି। ସମସ୍ତେ ନିଜ ନିଜ ଚିନ୍ତାରେ ବ୍ୟସ୍ତ ଥିଲାବେଳେ ତୁମେ ବି ଧୀରେ ଧୀରେ ଦୂରେଇ ଯାଉଛ ମୋ ପାଖରୁ। କେବେ ହସଉଛ, କେବେ କନ୍ଦଉଛ, ଆଉ କେବେ ପୁଣି ରୋଗରେ ଛଟପଟ କରଉଛ। କେବେ କେବେ ବାର୍ଦ୍ଧକ୍ୟର କରାଘାତ ଭୟ ମଧ୍ୟ ଦେଖାଉଛ। ମୁଁ କ'ଣ କରିବି ଏବେ କୁହ ତ? ହେ ପ୍ରିୟତମ, ତୁମ ସହ ବହୁତ ଦିନ କାଟିଛି। ତୁମ ସହ କାଟିଛି ଅନେକ ସୁନେଲି ସକାଳ, ରୂପେଲି ରାତି, ମହମହ ବାସ୍ନାର ଅନେକ ସୁରଭିତ ସନ୍ଧ୍ୟା। ତୁମରି ବାହୁରେ କେତେ କେତେ ସ୍ୱପ୍ନ ଦେଖିଛି ମୁଁ। କିଛି ପାଇଛି, କିଛି ହରେଇଛି। ତଥାପି ବି ସବୁବେଳେ ସବୁ ସମୟରେ ତୁମ ହାତ ଧରି ବାଟ ଚାଲିଛି ମୁଁ।
ସବୁବେଳେ ତୁମକୁ ହିଁ ମୋର ପରମ ବନ୍ଧୁ, ପରମ ସଖା ବୋଲି ଭାବିଛି। ତୁମକୁ କେବେ ଦେଖିନି ସତ, ହେଲେ ତୁମେ କିନ୍ତୁ ମୋତେ ବହୁତ ଭଲ ପାଇଛ। ପ୍ରତିଦାନରେ ମୋଠୁ କେବେ କିଛି ଚାହିଁନ। ଅସହାୟ ସମୟରେ ତୁମେ ମୋତେ କୋଳେଇ ନେଇଛ, ସାହସ ଦେଇଛ, ଶିହରିତ କରିଛ। ଛୋଟବେଳେ ଖେଳିବାକୁ ଚାହିଁଲି ତ ଖେଳନା ଦେଇଛ। ବଡ଼ ହୋଇ ପ୍ରେମ କରିବାକୁ ଚାହିଁଲି, ମୋତେ ଦେଲ ସୁନ୍ଦର ପ୍ରେମିକ, ଯିଏ ମୋତେ ପ୍ରଚୁର ପ୍ରେମ କଲା। ବିବାହ କରିବାକୁ ଚାହିଁଲି ତ ତୁମେ ଦେଲ ସୁନ୍ଦର ସୁଶିକ୍ଷିତ ସ୍ୱାମୀ, ଯିଏ ମୋତେ ଜୀବନଠୁ ଅଧିକା ଭଲ ପାଇଲା। ଯେତେବେଳେ ଜନନୀ ହେବାକୁ ଚାହିଁଲି, ସେତେବେଳେ ମୋତେ ଖୁବ୍ ସୁନ୍ଦର ଗୁଣର ସନ୍ତାନ ଦେଲ। କାହିଁକି ନା ତୁମେ ମୋର ସଖା ଥିଲ, ମୋର ବନ୍ଧୁ ଥିଲ, ମୋତେ ଭଲ ପାଉଥିଲ। କିନ୍ତୁ ଏତେ ସବୁ ପରେ ବି ତୁମେ ମୋ ପାଇଁ ଆଜି ବି ଏକ ପ୍ରହେଳିକା। କାହିଁକି, କାହିଁକି ମୋତେ ଥରେ ଦେଖା ଦେଉନାହଁ? ଯେତେବେଳେ ପଚାରିଛି ତୁମେ କିଏ, କ'ଣ ପାଇଁ ମୋ ପ୍ରତି ତୁମର ଏତେ ଭଲ ପାଇବା, ଏତେ ଚିନ୍ତା, ତୁମେ କିନ୍ତୁ ପ୍ରତିବଦଳରେ କେବଳ ହସିଛ। ଜିଦ୍ କଲେ କହିଛ, ଅପେକ୍ଷା କର, ମୁଁ ତୋତେ ଦିନେ ନିଶ୍ଚୟ କହିବି ମୁଁ କିଏ, କିନ୍ତୁ ଏବେ ନୁହେଁ। ଦେଖ, ଏବେ ସବୁ ସରି ସରି ଆସିଲାଣି। ଜୀବନ ଦୀପ ମୋର କେତେବେଳେ ବି ଲିଭିଯିବ। ତୁମକୁ ଖୋଜି ଖୋଜି ମୁଁ ଆଜି ମୃତ୍ୟୁ ପଥର ଯାତ୍ରୀ। ମୋତେ ଲାଗୁଛି ଆମ ସମ୍ପର୍କରେ ବହୁତ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିଯିବ। କୁହ ମୋତେ, ସତରେ କ'ଣ ତୁମେ ମୋର ଅନୁରୋଧ ରଖିବନି? ଜୀବନ ସାରା ମୋତେ ଯିଏ ଏତେ ଭଲ ପାଇଲା, ମୋ ସହ ଛାଇ ଭଳି ରହିଲା, ତାକୁ ଦେଖିବା ଓ ତା ପରିଚୟ ପାଇବାର ଅଧିକାର କ'ଣ ମୋର ନାହିଁ? ଆଉ ମାତ୍ର ଅଳ୍ପ କିଛି ସମୟ ମୋ ହାତରେ। ଏ ବିଦାୟ ବେଳାରେ ତୁମେ କ'ଣ ମୋତେ ନିରାଶ କରିବ? ଆସ ପ୍ରିୟତମ, ଥରେ ମାତ୍ର ଆସ, ତୁମ ପରିଚୟ ଦିଅ। ମୁଁ କାନ୍ଦିଲି, ତୁମେ ତ ସ୍ୱାର୍ଥପର ନୁହେଁ ନା? କେମିତି ସହିଥାନ୍ତ? ତୁମେ ଆସିଲ। ମୁଁ ଶୋଇଥିଲି ନିସ୍ତେଜ ହୋଇ। ମୋ ଚାରିପଟେ ଘେରି ରହିଥିଲେ ମୋ ପରିବାରର ଆତ୍ମୀୟ ସ୍ୱଜନ। ମୋ ପାଖରେ ଆସି ତୁମେ ଧୀରେ ବସିଲ। କେହି ଦେଖିପାରିଲେନି, ହେଲେ ମୁଁ କିନ୍ତୁ ଦେଖିପାରିଲି ତୁମକୁ। ତୁମେ ତୁମ ହାତ ମୋ ମୁଣ୍ଡରେ ଧୀରେ ରଖିଲ, ହାଲକେଇ ହାଲକେଇ ଆଉଁସିଲ, ଅତ୍ୟନ୍ତ ସ୍ନେହରେ କହିଲ, ମୁଁ ତୋ ପାଖେ ପାଖେ ଅଛି ଧନ, ତୁ ଶୋଇଯା, ଏବେ ତ ଆମ ମିଳନର ସମୟ। ମୋ ଆଖିପତା ଧୀରେ ଧୀରେ ନଇଁ ଆସୁଥିଲା। ମୁଁ ଆଖି ମୁଦିଲି। ଆଃ, କି ଶୀତଳ ତୁମ ସ୍ପର୍ଶ ସତେ, କେତେ ମିଠା ତୁମ ସାନ୍ନିଧ୍ୟ। ମୁଁ ଅସ୍ପଷ୍ଟ ସ୍ୱରରେ ପଚାରିଲି, ଏବେ ତ କୁହ, ତୁମେ କିଏ? ତୁମେ ତୁମ ମୁହଁ ମୋ କାନ ପାଖକୁ ନେଲ, ଧୀରେ କହିଲ, ଶୁଣିବୁ ମୁଁ କିଏ? ମୁଁ ସମୟ। ତୁମେ ଯିବାକୁ ଉଦ୍ୟତ ହେଲ। ତୁମ ହାତରୁ ମୋ ହାତ ଖସିଗଲା, ତୁମେ ଚାଲିଗଲ। ମୁଁ କିନ୍ତୁ ଶୋଇଥିଲି ସେମିତି ପରମ ଶାନ୍ତିରେ, ନିଶ୍ଚିନ୍ତ ନିଦରେ। ମୋତେ କିଛି ବି ଶୁଭୁନଥିଲା। ହଁ, ଅତି ଅସ୍ପଷ୍ଟ ଭାବେ ଖାଲି ଶୁଭୁଥିଲା କାନ୍ଦ ମୋ ପରିବାରର। ସେମାନେ କାନ୍ଦୁଥିଲେ, ହେଲେ ମୁଁ କିନ୍ତୁ ହସୁଥିଲି ପରମ ତୃପ୍ତିରେ, ପରମ ଆନନ୍ଦରେ। ହେ ସମୟ, ତୁମକୁ ଶତ ଶତ ଧନ୍ୟବାଦ ଆଉ ଅନ୍ତିମ ବିଦାୟ।
ସତରେ ଦର୍ଶକ ବନ୍ଧୁ, ଆମ ପାଖେ ସମୟ ସରି ସରି ଆସୁଛି। ଆସିଛେ ଏକା, ଯିବା ମଧ୍ୟ ଏକା। ହୁଏତ ଆମ ପାଖେ ଆଉ କ୍ଷଣିକ ମୁହୂର୍ତ୍ତ ବାକି ଅଛି। ଚାଲନ୍ତୁ ନା, ରାଗ, ଈର୍ଷା, ଅଭିମାନ ଛାଡ଼ିବା ଆଉ ଅବଶିଷ୍ଟ ଜୀବନ ହସ ଖୁସିରେ ବଞ୍ଚିବା, କାହିଁକି ନା ସମୟ ସମସ୍ତଙ୍କ ପାଖେ ସରି ସରି ଆସୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।